ଦୁଧିଆଳୀ ଗାଈ ପାଇଁ ଖଣିଜ ଲବଣର ଆବଶ୍ୟକତା ବହୁତ ଅଛି। ଖଣିଜ ଲବଣର ଯଦି ଖାଏ, ତାହେଲେ ଗାଈର ସ୍ୱାସ୍ଥ୍ୟଟା ଠିକ୍ ରହିବ ଏବଂ ତା ଦେହରେ ଯେଉଁ ବିଭିନ୍ନ ପ୍ରକାର ଗାଈ ଖାଦ୍ୟ ଖାଉଛି, ସେଇଟା ଠିକ୍ ଭାବରେ ହଜମ ହେଇପାରିବ। ଏବଂ ଗାଈର ଯେହେତୁ ଗାଈ ଯଥେଷ୍ଟ ପରିମାଣରେ କ୍ଷୀର ଦେଉଛି, ତା ଦେହରେ ବିଭିନ୍ନ ଖଣିଜ ଲବଣ ଅଭାବ ଦିଶେ। ତେଣୁ ସେ ଯଦି ମିନେରାଲ ମିକ୍ସଚର ବା ଖଣିଜ ଲବଣ ସବୁବେଳେ ଖାଉଥିବ, ତାହେଲେ ସେ ଅଭାବଟା ତା ଦେହରେ ରହିବନି। ତା ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ ରୋଗ ବୈରାଗ ଖାଦ୍ୟ ହଜମ ନ ହେବା ଯୋଗୁଁ ହୁଏ, ସେଇ ରୋଗ ମଧ୍ୟ ଦେହରେ ଦେଖାଯିବ ନାହିଁ। ଯଦି ଗାଈ ଖଣିଜ ଲବଣ ଠିକ୍ ଭାବରେ ଖାଉଥିବ, ତାହେଲେ ଗାଈ ଛୁଆ ଦେଲା ପରେ ଆପଣ ପ୍ରଥମ ମାସ ଭିତରେ ବହୁତ ଗାଈ, ଦୁଧିଆଳୀ ଗାଈ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି। ଯଦି ଖଣିଜ ଲବଣ ଠିକ୍ ଭାବରେ ଖାଉଥିବ, ତାହେଲେ ତା'ର ବିଭିନ୍ନ ରୋଗ ମଧ୍ୟ ହେବ ନାହିଁ। ଦ୍ୱିତୀୟତଃ, ଗାଈର ଉତ୍ପାଦନ ଠିକ୍ ରହିବ। ବହୁତ ଗାଈ ମାନେ ଯେହେତୁ ଘାସ ଆଉ ଖଣିଜ ଲବଣ ଖାଉନାହାନ୍ତି, ତେଣୁ ଗାଈର କ୍ଷମତା ଥିଲେ ମଧ୍ୟ ଗାଈ ଯଥେଷ୍ଟ କ୍ଷୀର ଦେଇପାରନ୍ତି। ଯଦି ଖଣିଜ ଲବଣ ଆମେ ଦୈନିକ 50 ଗ୍ରାମରୁ 100 ଗ୍ରାମ ଲେଖାଏଁ ଦେବା, ତାହେଲେ ସେ ଗାଈର କ୍ଷୀର ଉତ୍ପାଦନ ଠିକ୍ ରହିବ। ଆଉ ଦ୍ୱିତୀୟ ଜିନିଷ ହେଲା, କ୍ଷୀରର ମାନ ଠିକ୍ ରହିବ। ଆମର ଆଜିକାଲି ଫ୍ୟାଟ୍ SNF ଗାଈର ଠିକ୍ ରହୁନି। ତେଣୁ ଆମେ ଯଦି ଖଣିଜ ଲବଣ ଠିକ୍ ଭାବରେ ଦେବା, ତାହେଲେ କ୍ଷୀରର ମାନ ମଧ୍ୟ ଠିକ୍ ରହିବ। ତୃତୀୟ ଜିନିଷ ହେଲା, ଗାଈର ଖାଦ୍ୟ ଠିକ୍ ଭାବରେ ହଜମ ହେବା ପାଇଁ ଖଣିଜ ଲବଣ ଆବଶ୍ୟକତା ରହିଛି। କାରଣ ପେଟରେ ଯେଉଁ ହଜମ ପ୍ରକ୍ରିୟା, ସେଇଟା ଗୋଟେ ରାସାୟନିକ ପ୍ରକ୍ରିୟା, ଏକ ଜଟିଳ ପ୍ରକ୍ରିୟା। ତେଣୁ ଯଦି ଖଣିଜ ଲବଣ ଠିକ୍ ଭାବରେ ଦେହରେ ଥିବ, ତାହେଲେ ସେ ଖାଦ୍ୟକୁ ଠିକ୍ ଭାବରେ ହଜମ କରିପାରିବ, ଯାହାଦ୍ୱାରା ଗାଈର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ କ୍ଷୀର ଦେବା ମଧ୍ୟ ଠିକ୍ ରହିବ। ଚତୁର୍ଥ ହେଲା, ଆପଣଙ୍କର ଗାଈ ଯେଉଁ ପ୍ରଜନନ କ୍ଷମତା, ସେଇଟା ମଧ୍ୟ ଆପଣଙ୍କର ଠିକ୍ ରହିବ। ଯଦି ଖଣିଜ ଲବଣ ଦୈନିକ ଆମେ ଠିକ୍ ଭାବରେ ଖାଇବାକୁ ଦେବା, ଗାଈର ପ୍ରଜନନ କ୍ଷମତା ଠିକ୍ ରହିବ, ଯାହାଦ୍ୱାରା ଆମର ଗାଈ ଯାକ ବାରମ୍ବାର ରିପିଟ୍ କରୁଛନ୍ତି ବା ଗର୍ଭଧାରଣ କରୁନାହାନ୍ତି ବା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି, ସେଗୁଡ଼ାକ କମିଯିବ। ତେଣୁ ଖଣିଜ ଲବଣର ଆବଶ୍ୟକତା ଆପଣଙ୍କର ଗାଈ ବାଛୁରୀଠୁ ଆରମ୍ଭ କରି ଦୁଧିଆଳୀ ଗାଈ ପର୍ଯ୍ୟନ୍ତ ସବୁ ସମୟରେ ରହିଛି। ତେଣୁ ଗାଈ ଯଦି ସବୁଦିନେ ଆପଣ ଖଣିଜ ଲବଣ ଖାଉଥିବ ଏବଂ ଘାସ ଖାଉଥିବ, ତାହେଲେ ତା ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଖାଦ୍ୟ ଉତ୍ପାଦନ ଏବଂ ପ୍ରଜନନ କ୍ଷମତା ଠିକ୍ ରହିବ। ଆମର ଖଣିଜ ଲବଣ ଯେତେବେଳେ ଆମେ ଆଲୋଚନା କରୁଛେ, ଗୋଟେ ଅଛି ମାକ୍ରୋ ମିନେରାଲ କୁହାହେଉଛି, ଯେଉଁଥିରେ ଆପଣଙ୍କର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍ ଏଇଭଳି ଉପାଦାନ ଖଣିଜ ଲବଣ ରହୁଛି। ଆଉ ଗୋଟେ ମାଇକ୍ରୋ ମିନେରାଲ କୁହାହେଉଛି, ଯେଉଁଥିରେ ଆପଣଙ୍କର ସେଇ ଯେଉଁ ଲବଣ ଯାକ ବହୁତ କମ୍ ପରିମାଣରେ ରହୁଛି, ଯେମିତି copper, zinc, iron, manganese, iodine, ଏଇଭଳି ଲବଣ ଅତି କମ୍ ମାତ୍ରାରେ ରହୁଛି, କିନ୍ତୁ ତାହା ଦେହ ପାଇଁ ନିହାତି ଆବଶ୍ୟକ। କାରଣ ଏଇ ଯେଉଁ ମାଇକ୍ରୋ ମିନେରାଲ୍ସ ଯାହା ଦେହରେ ଅତି କମ୍ ପରିମାଣରେ ଆବଶ୍ୟକତା ହୁଏ, କିନ୍ତୁ ସେଇଟା ଯଦି ଅଭାବ ରହିବ, ତାହେଲେ ଗାଈର ସ୍ୱାସ୍ଥ୍ୟ ଠିକ୍ ରହିବନି, ଗାଈର ଖାଦ୍ୟ ମଧ୍ୟ ଠିକ୍ ଭାବରେ ହଜମ ହେବନି ଏବଂ ବିଭିନ୍ନ ପ୍ରକାର ରୋଗ ହେବ। ସେହିପରି ମାକ୍ରୋ ମିନେରାଲ୍ସ ଯେଉଁ କହୁଥିଲି, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍, ଏଗୁଡ଼ା ମଧ୍ୟ ଗାଈର ସ୍ୱାସ୍ଥ୍ୟ ସଙ୍ଗେ ସଙ୍ଗେ ଗାଈର କ୍ଷୀର ବର୍ଦ୍ଧନରେ ମଧ୍ୟ ଏଗୁଡ଼ା ସାହାଯ୍ୟ କରୁଛି। ଏବଂ ଏହା ଯଦି ଅଭାବ ରହେ, ତାହେଲେ ଗାଈର ମଧ୍ୟ ବିଭିନ୍ନ ରୋଗ ସୃଷ୍ଟି ହୁଏ। ଯେମିତି ଆପଣ ଶୁଣିଥିବେ, ଗୋଟେ କ୍ଷୀର ଜ୍ୱର ହୁଏ, ଯେଉଁଟା କ୍ୟାଲସିୟମ୍ ଅଭାବରୁ ହୁଏ। ସେହିପରି ଆପଣଙ୍କର ପାଇକା ଗୋଟେ ରୋଗ ହୁଏ, ଯେଉଁଟା ଫସ୍ଫରସ୍ ଅଭାବରୁ ହୁଏ। ବା ବହୁତ ଗାଈ ଆପଣଙ୍କର ରକ୍ତ ପରିସ୍ରା କରନ୍ତି, ଆଡ଼ୁ ସାଡ଼ୁ ଖାଇଦିଅନ୍ତି ବା ଉଠି ପାରନ୍ତିନି, ତେଣୁ ଫସ୍ଫରସ୍ ଅଭାବରୁ ମଧ୍ୟ ବହୁତ ରୋଗ ହୁଏ। ସେହିପରି ମ୍ୟାଗ୍ନେସିୟମ୍ ଅଭାବରୁ ମଧ୍ୟ ବହୁତ ଗାଈ ଉଠି ପାରନ୍ତିନି, ତାଙ୍କୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁ ଯଦି ସେମାନେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଆଉ ଫସ୍ଫରସ୍ ସେଇ ଖଣିଜ ଲବଣ ଆକାରରେ ଠିକ୍ ପରିମାଣରେ ଏବଂ ଠିକ୍ ଅନୁପାତରେ ଦିଆହେଉଥିବ, ତାହେଲେ ଦୁଧିଆଳୀ ଗାଈକି ମଧ୍ୟ ସେଇ ଅଭାବ ଦିଶିବନି, ଯାହାଦ୍ୱାରା ଗାଈ ସୁସ୍ଥ ରହିବ ଏବଂ କ୍ଷୀର ଉତ୍ପାଦନ ଠିକ୍ ରହିବ।